ଆଜି ଅକ୍ଟୋବର 29 ତାରିଖ ମନେପଡ଼େ 1999ର ପ୍ରଳୟଙ୍କାରୀ ମହାବାତ୍ୟା। ସୁପର ସାଇକ୍ଲୋନ୍କୁ 23 ବର୍ଷ ପୂରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଥିଲା ଏହି ବାତ୍ୟା। ପ୍ରାଣ ହରାଇଥିଲେ 10,000 ଲୋକେ। ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। ବହୁ ଲୋକେ ଆହତ ମଧ୍ୟ ହୋଇଥିଲେ। ପରିବାର ସଦସ୍ୟଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇଥିଲେ ସମସ୍ତେ। ସଚେତନତାର ଅଭାବ ଯୋଗୁଁ ମହାବାତ୍ୟାର ମୁକାବିଲା କରିପାରିନଥିଲେ ରାଜ୍ୟବାସୀ। ଏବେ ସଚେତନତା ସୃଷ୍ଟି ସହ ହେନ୍ତାଳ ବଣ ସୃଷ୍ଟି କରିବାକୁ ପରିବେଶବିତ୍ମାନେ ମତ ରଖିଛନ୍ତି। ଆଜି ବି ସେ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ହେନ୍ତାଳ ବଣ ପାଇଁ ବଡ଼ ବିପର୍ଯ୍ୟୟରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କେନ୍ଦ୍ରାପଡ଼ାବାସୀ। ସଚେତନତା ସହ ବ୍ୟାପକ ହେନ୍ତାଳ ବଣର ଆବଶ୍ୟକତା ଜରୁରୀ ବୋଲି ଏବେ ମତ ଦେଇଛନ୍ତି ପରିବେଶବିତ୍। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ରାଜନଗର ଅଞ୍ଚଳର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଏଯାଏଁ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମିତ ହୋଇଛି। ପ୍ରତିବର୍ଷ ସରକାର ପ୍ରତି ବାତ୍ୟା ଆଶ୍ରୟସ୍ଥଳୀରେ ଗାଁର ଯୁବକ ଯୁବତୀମାନଙ୍କୁ ବାତ୍ୟାର ସଫଳ ମୁକାବିଲା ପାଇଁ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦେଉଛନ୍ତି। ସଚେତନତା ସହ ସମୁଦ୍ର ଉପକୂଳରେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି ପରିବେଶବିତ୍ମାନେ ଜୋର ଦେଇଛନ୍ତି। ଏ ସମ୍ପର୍କରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦାମୋଦର ରାଉତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ।
ପ୍ରଳୟଙ୍କାରୀ ମହାବାତ୍ୟାକୁ ଏହାରି ମଧ୍ୟରେ ପୂରିଛି 23 ବର୍ଷ। ଅକ୍ଟୋବର 29 ତାରିଖ 1999 ମସିହା, ସେଦିନର ସେହି ପ୍ରଳୟଙ୍କାରୀ ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା। ତେବେ କିଭଳି ଥିଲା ସେ ସମୟର ମହାବାତ୍ୟା, କେତେ କ୍ଷତି ହୋଇଥିଲା ଓଡ଼ିଶାର, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଡକ୍ଟର ଦାମୋଦର ରାଉତ ସାର୍। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ସେ ସମୟରେ ଗୋଟେ ମହାବାତ୍ୟା ଆସୁଛି ବୋଲି ଆପଣଙ୍କ ପାଖକୁ କିଭଳି ଖବର ଆସିଥିଲା, ଆପଣ କେମିତି ପ୍ରଥମେ ଜାଣିଥିଲେ?
ସେ ଏକ ହୃଦୟ ବିଦାରକ କାହାଣୀ। ସେ କରୁଣ ସ୍ମୃତି ଆଜି ବି ମନେ ପଡ଼ିଲେ ଛାତି ଥରି ଉଠେ। 1999 ମସିହା ଅକ୍ଟୋବର 28 ତାରିଖ ମୁଁ ପାରାଦ୍ୱୀପ ଯାଇଥିଲି, କାରଣ ତା ପରଦିନ 29 ତାରିଖ ଦିନ ପାରାଦ୍ୱୀପ ଟ୍ରଷ୍ଟ ବୋର୍ଡର ବୈଠକ ଥିଲା। ପାରାଦ୍ୱୀପ ଚେୟାରମ୍ୟାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେଲା ବେଳେ ଆନ୍ଧ୍ରରୁ ରାଡର ଯୋଗେ ତାଙ୍କୁ ଟେଲିଫୋନ୍ ଆସିଲା ଯେ ମହାବାତ୍ୟା ଆସୁଛି, ପାରାଦ୍ୱୀପ ଉପକୂଳକୁ ସ୍ପର୍ଶ କରିବ ଏବଂ ଇଏ ଅତ୍ୟନ୍ତ ପ୍ରଳୟଙ୍କରୀ ବନ୍ୟା ଆସୁଛି। ବୈଠକ ସେଠୁ ବନ୍ଦ ହେଲା, ହେବ ନାହିଁ। ସାଙ୍ଗେ ସାଙ୍ଗେ ମାଇକ୍ ଲଗେଇ ଗାଡ଼ିରେ ପାରାଦ୍ୱୀପର ତଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବାର ବ୍ୟବସ୍ଥା କରାହେଲା। ମୁଁ ତିର୍ତ୍ତୋଲ ପଳାଇ ଆସିଲି। ରାତି 12ଟା ବେଳକୁ ଆସିଗଲା ମହାବାତ୍ୟା। ରାତି 12ଟା ଉଣେଇଶହ ଇଏ ଅକ୍ଟୋବର 28 ତାରିଖ ଠାରୁ 30 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏ ପ୍ରଳୟଙ୍କରୀ ମହାବାତ୍ୟା ଲାଗି ରହିଲା। ଇଏ ଏକ ହୃଦୟ ଥରା ଅନୁଭୂତି। I of the cyclone, ମହାବାତ୍ୟାର କେନ୍ଦ୍ର ଜଟାଧାର ମୁହାଣରୁ ଦେବୀ ମୁହାଣ ମଧ୍ୟବର୍ତ୍ତୀ ଦେଇକରି ଭିତରକୁ ପ୍ରବେଶ କଲା। ଯଦିଓ ଉଭୟ ପଟେ ପ୍ରାୟ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଲା, ଗଛ ଭାଙ୍ଗିଗଲା, ଘର ଉଡ଼ିଗଲା, ଅନେକ କ୍ଷତି ଘଟିଲା, କିନ୍ତୁ ଜଟାଧର ମୁହାଣରୁ ଦେବୀ ମୁହାଣ ମଧ୍ୟବର୍ତ୍ତୀ ଏରସମା ବ୍ଲକର 25ଟି ପଞ୍ଚାୟତ, ବାଲିକୁଦା ବ୍ଲକର 7ଟି ପଞ୍ଚାୟତ ଏ ଶ୍ମଶାନ ପାଲଟିଗଲା। ଏରସମା ବ୍ଲକରୁ ପ୍ରାୟ 10,075 ଜଣ ଲୋକ ମରିଗଲେ, ସମୁଦ୍ରକୁ ଭାସିଗଲେ। ପ୍ରାୟ 27,000 ଘର, ଚାଳ ଘର ସମୁଦ୍ର ଢେଉରେ ଲୀନ ହୋଇଗଲା। 30,000ରୁ ଅଧିକ ଗୋରୁ ଗାଈ ମରିଗଲେ। ମୁଁ ଏରସମା ଗଲି, ସେ ଦୃଶ୍ୟ ଦେଖିକରି ମୁଁ ଆଖିରେ ଲୁହ ରହିଲାନି, ବୋକା ପାଲଟିଗଲି। ପାଖାପାଖି 4-5 ହଜାର ଲୋକ ବାତ୍ୟାରେ ଭାସି ଆସିକି ଏରସମାରେ ପଡ଼ିଛନ୍ତି, ଖାଇବାକୁ ପାଇନାହାନ୍ତି। ଚାରିଆଡ଼େ ହାହାକାର, ଡଜନ ଡଜନ ମଣିଷ ଶବ ଲାଗିଛି ଏରସମା ବ୍ଲକ ଅଫିସ ତଳକୁ। ଇଏ ବିଭତ୍ସ ଦୃଶ୍ୟ ଦେଖିକରି କ'ଣ କରିବି ମୁଁ ବୁଝିପାରିଲିନି। ଯାହା ହଉ, ଡାକ୍ତର ନାହାନ୍ତି, ବ୍ଲକରେ ବିଡ଼ିଓ ନାହାନ୍ତି। କେତେ ଗୁଡ଼ିଏ ଲୋକ ଭାସିକିରି ଆସିଥିଲେ, ବିଶେଷ କରି ଧୀରେନ ପରମାଣିକ ବୋଲି ଗୋଟେ ଲୋକ, ମୋର ଅତି ନିଜ ଲୋକ, ସେ ନଈରେ ଭାସି ଆସିଥିଲା ବନ୍ୟାରେ।
ବଞ୍ଚିଥିଲା, ଡାକ୍ତର ଥିଲେ ସେ ବଞ୍ଚି ଯାଇଥାନ୍ତା, ଡାକ୍ତର ନଥିଲେ ମରିଗଲା। ବହୁତ ଲୋକ ଏମିତି ମଲେ। ସେ ଯାହା ହଉ, ସେଠି ସେ କଣ୍ଟ୍ରୋଲ ଡିଲର ଯିଏ ଥିଲା ତାକୁ ଜବରଦସ୍ତ କରି ତା ପାଖରେ ଯେତିକି ଚାଉଳ ଥିଲା ସେ ଲୋକଙ୍କୁ ଆଣି ଭୋକିଲା ଲୋକଙ୍କୁ ବଣ୍ଟା ହେଲା, ଥାନା ଭିତରେ ଲାଇନ୍ କରି ବସେଇକରି। ତାପରେ ମୋର ଅପରେସନ୍ ଆରମ୍ଭ ହେଲା। 10 ଦିନ ଧରିକରି ମୁଁ ଗାଧେଇନି, ଲୁଗା ବଦଳିନି, ଦାଢ଼ି ଖେର ହେଇନି, ଖାଲି ଏରସୁଆରେ ଏଇ ବିଭତ୍ସ କଥାକୁ ଦେଖିକିରି ବୁଲିକିରି କ'ଣ କରିବି କ'ଣ କରିବି ଏମିତି ହେଇକିରି ଚାଲିଲା। ସେତେବେଳେ କଂଗ୍ରେସ ସରକାର, ସରକାରଙ୍କ ପାଖରେ ଯେତେବେଳେ ସମଗ୍ର ଓଡ଼ିଶା ଉପକୂଳ ଥରହର ହେଉଛି, ଏରସୁଆ ଯେତେବେଳେ ଶ୍ମଶାନ ପାଲଟିଛି, ଓଡ଼ିଶା ସରକାରଙ୍କ ପାଖରେ କିଛି ଖବର ନାହିଁ। ପ୍ରଥମ ଖବର ଆସିଲା ପାରାଦୀପ ବନ୍ଦରକୁ। ତା ପରଦିନ, ବାତ୍ୟା ପରଦିନ ଯେତେବେଳେ ମୁଁ ଗଲି, ଡକ୍ଟର ଚିତ୍ତ ସାମନ୍ତ ବୋଲି ଜଣେ ଲୋକ ଥିଲେ, ମରିଗଲେଣି, ତାଙ୍କର ଗୋଟେ NGO ଥିଲା। ପ୍ରଥମେ ପାରାଦୀପ ରିଜର୍ଭରରେ ଯେଉଁ ଡେଡ୍ ବଡି ସବୁ ଭାସୁଥିଲା ତାକୁ ବଡ଼ କଷ୍ଟ କରି ଗୋଟେଇକିରି ନେଲୁ। 60ଟା ଡେଡ୍ ବଡି ଗୋଟେ ଜାଗାରେ ରଖିକିରି ତାପରେ କାଠ କିରୋସିନ ଢାଳି ନିଆଁ ଲଗେଇ ପଡ଼ିଲୁ। କିନ୍ତୁ ସେତେବେଳେ ଗୋଟେ କଥା ହେଲା, 31 ତାରିଖ ଦିନ, 30 ତାରିଖ ଦିନ ଦିନ 12ଟା ସୁଦ୍ଧା ବାତ୍ୟା କମିଗଲା। 31 ତାରିଖ ଦିନ ଦିନ 10ଟା ବେଳକୁ ମୁଁ ପାରାଦୀପରେ ପହଞ୍ଚିଲା ବେଳକୁ ଗୋଟେ ହେଲିକପ୍ଟର ଆକାଶରେ ଉଡ଼ୁଛି ଏବଂ ଜଣାପଡ଼ିଲା ସେ ହେଲିକପ୍ଟରରେ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେ 31 ତାରିଖ ଦିନ ପଳେଇ ଆସିଥିଲେ। ସେ ଖୁବ୍ ତଳୁ ଘୁରିଲେ, କିନ୍ତୁ କୌଣସି ଜାଗାରେ ହେଲିକପ୍ଟର ଓହ୍ଲେଇ ପାରିଲାନି, ସେ ଫେରି ଆସିଲେ। ଦୟାକରିକି ନବୀନ ପଟ୍ଟନାୟକ ଗଲେ 4 ତାରିଖ ଦିନ। ସେ କାନ୍ଦିଲେ, ମୁଁ କାନ୍ଦିଲି, ମୋ ଆଖିରୁ ଲୁହ ଶୁଖିଗଲା। ମା କୋଳରୁ ପିଲା ପଳେଇଲା। ତେଣୁ ସେ କଥା ତ କହିହେବନି କେତେ ପିଲା ମରୁଛନ୍ତି କ'ଣ। 4 ତାରିଖ ଦିନ ନବୀନ ପଟ୍ଟନାୟକ ଯେତେବେଳେ ଗଲେ ହେଲିକପ୍ଟରରେ, ପାଣି ଛାଡ଼ି ଯାଇଛି, ବିଲବାଡ଼ି ପାଣି ଭର୍ତ୍ତି ହେଇଛି, ରାସ୍ତା ଟିକେ ଶୁଖିଲା ହେଇଛି। ଥାନାରେ ଓହ୍ଲେଇକିରି ହେଲିକପ୍ଟର ଗୋଟେ ଆମ୍ବାସାଡର କାରରେ ତାଙ୍କୁ ନେଇକିରି ଗଲି ନାଉବେଲି ଗୋଟେ ଜାଗା, 1.5 କିଲୋମିଟର ହେବ ଏରସୁଆ ବ୍ଲକ ପାଖରୁ। ସେଇ 1.5 କିଲୋମିଟର ରାସ୍ତା କଡ଼ରେ 37ଟା ଶବ ଦେଖିଲି ନବୀନ ବାବୁ। ନାଉବେଲରେ ଗାଁ ପୂର୍ବରୁ ଗୋଟେ ସାହାଡ଼ା ଗଛ ରାସ୍ତା କଡ଼ରେ ପାଣିରେ ବୁଡ଼ିଛି। ଗୋଟେ ସ୍ତ୍ରୀ ଲୋକଟେ ସେ ରାସ୍ତା କଡ଼କୁ ଲାଗିଛି, ମରିକରି ଚିତ ହେଇକିରି ପଡ଼ିଛି। ତା ମୁଣ୍ଡରେ ସିନ୍ଦୁର ଦାଉ ଦାଉ ହେଉଛି, ହାତରେ ଶଙ୍ଖା ବସିଯାଇଛି, ଫୁଲି ଯାଇଛି। ଗୋଟେ ବର୍ଷେ 2 ବର୍ଷ ପିଲାକୁ କୁଣ୍ଢେଇକିରି ଧରିଛି, ଚିତ ହେଇ ପଡ଼ିଛି, ପିଲା ମରିଯାଇଛି, ସିଏ ମରିଯାଇଛି, ମରିକିରି ଫୁଲି ଯାଇଛନ୍ତି। ତାକୁ ଦେଖିକିରି ନବୀନ ପଟ୍ଟନାୟକ ଯେତେବେଳେ ରୁମାଲ କାଢ଼ିକିରି ଆଖି ପୋଛିଲେ, ମୁଁ ଆଉ ସମୟ ଧରିପାରିଲିନି, ମୁଁ ପିଲାଙ୍କ ଭଳି ଭୋ ବାଜିକିରି କାନ୍ଦିଲି। ଇଏ ଥିଲା ଅବସ୍ଥା। ଭଗବାନଙ୍କ ଦୟାରୁ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇକରି ଆସିଲେ ଏବଂ ମୁଁ ମଧ୍ୟ ଆସିକି ତାଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହେଲି। ଏରସୁଆ ଶ୍ମଶାନ ପାଲଟିଥିବା ଏରସୁଆଙ୍କୁ ସଜାଡ଼ିବା ପାଇଁ ମୁଁ ଅନେକ ପରିଶ୍ରମ କରିଛି ଏବଂ କୃତଜ୍ଞତା ଜଣେଇବି ନବୀନ ପଟ୍ଟନାୟକଙ୍କୁ, ସେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ରାସ୍ତାଘାଟ ନିର୍ମାଣ, ମହାରାଷ୍ଟ୍ର ସରକାର ଏରସୁଆକୁ ଆଡପ୍ଟ କଲେ, 45ଟା ସାଇକ୍ଲୋନ୍ ସେଣ୍ଟର କରିଦେଲେ, ବାତ୍ୟା ଆଶ୍ରୟସ୍ଥଳ। 17 ଲକ୍ଷରୁ 22 ଲକ୍ଷ ଟଙ୍କା ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ। ନାଉଗେରାରୀ ପଞ୍ଚାୟତର ସବୁ ଗାଁର ସବୁ ଲୋକଙ୍କର ଦିଦି ବଖରା ଘର କରିଦେଲେ। ଟାଟା କମ୍ପାନୀ ଆସିଲା, ଆମ୍ବିକି ପଞ୍ଚାୟତର 435ଟା ଲୋକଙ୍କର ଘର କରିଦେଲା। ଗୁଜୁରାଟର ସ୍ୱାମୀନାରାୟଣ ସଂସ୍ଥା ଆସିଲେ, ଚକୁଳିଆ ବନିପାଟ 2ଟା ଗାଁକୁ ପୂର୍ଣ୍ଣ ଭାବରେ ସେ ନିର୍ମାଣ କରିଦେଲେ। ଏବଂ ପରବର୍ତ୍ତୀ କାଳରେ ପାରାଦ୍ୱୀପ ପୋର୍ଟ ଏରସୁଆରେ 71ଟା ପ୍ରାଇମେରୀ ସ୍କୁଲ ଭାଙ୍ଗି ଯେଉଁ ଯାଇଥିଲା, ତା ପାଇଁ ଘର ତିଆରି କରିଦେଲେ। ପୁନର୍ନିର୍ମାଣ କାମ ଚାଲିଲା 9 ବର୍ଷ ଧରିକରି, ଯାହା କରିବା କଥା କରାଗଲା। ଏବଂ ଯେଉଁମାନେ ମରି ହଜିଗଲେ ତାଙ୍କ ପରିବାର ଯେଉଁଭଳି ଭାବରେ ବିପନ୍ନ ହେଲେ, ସେ ପରିବାରର ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖିନାହିଁ।
ତେବେ ନିଶ୍ଚିତ ଭାବରେ ପ୍ରଳୟଙ୍କାରୀ ମହାବାତ୍ୟା କାହାକୁ କେତେ ଦୁଃଖ ଦେଇଥିଲା ବେଳେ ଆମେ ଆଜି ଦାମ ବାବୁଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କଠାରୁ ନିଶ୍ଚିତ ଭାବରେ ବାତ୍ୟା ସମୟର ସେ ସ୍ମୃତିକୁ ନିଶ୍ଚିତ ଭାବରେ ପଚାରି ବୁଝୁଥିଲୁ। କିମ୍ବା ରହୁଛି, ନମସ୍କାର। ପ୍ରଳୟଙ୍କାରୀ ମହାବାତ୍ୟାକୁ ଏହାରି ମଧ୍ୟରେ ପୁରିଛି 23 ବର୍ଷ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।